Hello friends, Jay Jagannath. Good morning, welcome back to my channel. ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ପୁରା ସକାଳୁ ସମସ୍ତେ ବାହାରି ପଡ଼ିଛୁ ଆଉ ଗୋଟେ ଜାଗାକୁ ଯିବା ପାଇଁ। ମୁଁ ଆପଣଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ ଜଣେଇଥିଲି କି ଗୋଟେ ଜାଗାକୁ ଯିବାର ଅଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମେମାନେ ତ ପୁରା ରେଡ଼ି ହେଇଛୁ ଯିବା ପାଇଁ ସେ ଜାଗାକୁ। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ କେଉଁ ଜାଗାକୁ ଯାଉଛୁ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ବାହାରିବା ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଯେଉଁ ଜାଗା କଥା କହିଥିଲି ଯାଉଛୁ ବୋଲି, ଆମେମାନେ ଆସିକି ପହଞ୍ଚିଗଲୁ ସେଇ ଜାଗାରେ। ପ୍ରଥମେ ସେଠି ଗୋଟେ ବଡ଼ ମନ୍ଦିର ଅଛି, ଯେଉଁଟାକି ଶିବଙ୍କ ମନ୍ଦିର। ଆଉ ସେଇଠି ଆସିକି ଆମେ ପହଞ୍ଚି ଯାଇଛୁ। ଆଉ ଆମେ ତ ଭିତରକୁ ଯାଇପାରିବୁନି, ତାର କାରଣ ହେଉଛି ଆମର ଛୁତିକା ହେଇଯାଇଛି। ଆଉ ସେଥିପାଇଁ ଆମେ ବାହାରୁ ବାହାରୁ ବୁଲିକି ଅଲଗା ପ୍ଲେସ୍ ଗୁଡ଼ା ସବୁ ବୁଲିଲୁ। ତ ଏବେ ମୁଁ ଭଏସ୍ ଓଭର୍ କରୁଛି ଫ୍ରେଣ୍ଡସ୍, ବହୁତ ସାଉଣ୍ଡ ସେଠି ହେଉଥିଲା। ଆଉ ଫ୍ରେଣ୍ଡସ୍ ନା ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଏତେ ହେଉଥିଲା ଯେ ବହୁତ ଗହଳି, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ବଡ଼ ପ୍ଲେସ୍କୁ ବହୁତ ଗହଳି ବି, ଆଉ ବହୁତ ସୁନ୍ଦର ପ୍ଲେସ୍। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ମୁଁ ସବୁ ତ କିଛି ରେକର୍ଡ଼ କରିପାରିନି, ଯାହା କିଛି କିଛି କରିଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। କାହିଁକିନା ଆମେ ପୁରା 80 ପରେ ହେଇଯିବ ଟର୍ଣ୍ଣିଂ କ୍ରସ୍ କରିକି ଆମେ ଗଲୁ ଘାଟି ପାର ହେଇକି। ତ ସେଠି ପହଞ୍ଚିଲା ପରେ ବହୁତ ଟାୟାର୍ଡ଼ ହେଇଯାଇଥିଲି ଆଉ ମୋର ବାନ୍ତି ହେଇକି ପୁରା ଅବସ୍ଥା ପୁରା ଏମିତି ହାଲତ ହେଇଯାଇଥିଲା ଯେ ସେଇଟା କହିହେବନି। ମୁଁ ଏବେ ଭଏସ୍ ଓଭର୍ କରୁଛି, କଥା କହିବା ପରିସ୍ଥିତିରେ ମୁଁ ନଥିଲି। ଆଉ ଖାଇବା ପାଇଁ ବି ଇଚ୍ଛା ହେଲାନି, ଟୋଟାଲ୍ ଖାଇନି, କେବଳ ପାଣି କୋଲ୍ଡ ଡ୍ରିଙ୍କସ୍ ପିଇକି ଆସିଛି। ଆଉ ଭଲ ଭାବରେ ବି ଏନ୍ଜୟ କରିପାରିନୁ ଆମେ। ଆପଣମାନେ ଦେଖନ୍ତୁ, ଯାହା ଯେତିକି ମୁଁ ରେକର୍ଡ଼ କରିଛି, ଆପଣମାନେ ବି ଏନ୍ଜୟ କରନ୍ତୁ ଭିଡ଼ିଓରେ ଦେଖିକି।
ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ ଫ୍ରେଣ୍ଡସ୍। ଆଉ ସେଠି ବି ବହୁତ ଥଣ୍ଡା ହେଉଥିଲା, କାହିଁକିନା ପୁରା ଟପ୍ରେ ଆମେ ଅଛୁ ବର୍ତ୍ତମାନ ପାହାଡ଼ର। ଆଉ ଦେଖନ୍ତୁ, ବହୁତ ଦୋକାନ ବି, ଭଲ ଭୋଗ ଦୋକାନ ସବୁ ପଡ଼ିଥିଲା। ଏମିତି ଛୋଟ ମୋଟ ଜିନିଷ ଯେମିତି ଯାହା ମିଳିବା କଥା ସେଠିକାର। ଆଉ ସେଠି ପାହାଡ଼ ଜଙ୍ଗଲ ଏରିଆ ଯେହେତୁ, ଆମେ ତ ପାହାଡ଼ ଉପରେ ଅଛୁ ବର୍ତ୍ତମାନ। ଆଉ ସେଠି ସବୁ ସିଡ଼୍ସର ପାଉଡ଼ର ମିଳୁଥିଲା, ଯେଉଁଟାକି ପିଓର ଜିନିଷ। ଆଉ ଝିଅ ଦେଖନ୍ତୁ, ଏବେ ସେ ଦୋଳିରେ ବସିଛି, ଖେଳୁଛି। ଆମେ ତ ପୁରା ଟାୟାର୍ଡ଼ ହେଇଯାଇଥିଲୁ, ଆଉ କୁଆଡ଼େ ବେଶୀ କିଛି ବୁଲିନୁ, ଖାଲି ଅଳ୍ପ ଜାଗା ବୁଲିଛୁ, ମାତ୍ର ଦୁଇଟା ଜାଗା। ଗୋଟେ ୱାଟରଫଲ୍, ତା ପାଖକୁ ବି ମୁଁ ଯାଇପାରିଲିନି, ଏତେ ଟାୟାର୍ଡ଼ ହେଇଯାଇଥିଲୁ ଆମେ ସମସ୍ତେ। ଚାଲିକି ବି ଗଲେ ତଳକୁ ପୁଣି ଷ୍ଟେପ୍ ଚଢ଼ିକି ଉପରକୁ ଆସିବାକୁ ପଡ଼ିବ ବୋଲି।
ଅନେଇଲୁ ମାମାକୁ, ଏଇଠି ଅନେଇବୁ ନା? ଏଇଠିକି ଗଲୁ, ଏଇ ଗଛ ପାଖକୁ, ଏଇଠି ବୁଲି ବୁଲିକି ପୁରା ଟାୟାର୍ଡ଼ ହେଇଗଲୁଣି, ଟିକେ ରେଷ୍ଟ ନେଉଛୁ, ଏବେ ବସିଛୁ। ବାବୁନ। କେତେ ନେଲା? ବହୁତ ବଢ଼ିଆ ପ୍ଲେସ୍ଟା।
ଏଇଠି କେବଳ ନେଚର୍ ଏନ୍ଜୟ କରିବାର ଅଛି ଫ୍ରେଣ୍ଡସ୍। ପାହାଡ଼, ପର୍ବତ, ଗଛ, ଝରଣା, ଯେଉଁଟାକି ଏଗୁଡ଼ା ସବୁ ଏନ୍ଜୟ କରିବାର ଅଛି। ଆଉ ବହୁତ ବଢ଼ିଆ ପ୍ଲେସ୍। ଆଉ ଆପଣମାନେ କେବେ ଏଠିକାର ଲୋକାଲ୍ ଅଛନ୍ତି ଯଦି, ମୋର ଭିଡ଼ିଓ ଦେଖୁଥିବେ, ନିଶ୍ଚିତ ଆସିକି ବୁଲିକି ଯାଆନ୍ତୁ।
ଅକ୍ଟୋପସ୍ ଥିବ।
ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଟିକେ ଚା ପିଇବା ପାଇଁ ବସିଛୁ। ମୁଣ୍ଡ ବି ଜୋରସୋର ବିନ୍ଧା ହେଲାଣି ଆଉ ଶୀତ ବି ଟିକେ ଟିକେ ଷ୍ଟାର୍ଟ ହେଇ ଆସିଲାଣି, କାହିଁକିନା ସନ୍ଧ୍ୟା 5ଟା ହେଇଗଲାଣି।